ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଇଁ ଲକ୍ଷ୍ମୀ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ନେ ସ୍ୱାଗତ କରୁଛେଁ। ଆଉ ଏଖେନ୍ ସମୟ ହଉଛେ 12ଟା ହେଇଛେ ସାଙ୍ଗମାନେ। ଆଉ ଆଜ୍ ଦିନେ ବୁଧବାର ଦିନେ, ଆଉ ମୁଇଁ ଏଇଟା ପରିବା ପତ୍ର କାଟବାର୍ ଲାଗି ବସିଛେଁ, ଯେନ୍ଟାକି ଆଜ୍ ମୁଇଁ ଫୁଲକୋବି ଆଲୁ ଭଜା କରବି ସାଙ୍ଗମାନେ। ତ ପହିଲେ ମୁଇଁ ଇ ପରିବା ପତ୍ରକେ କାଟି ଦେସିଁ, ଯେନ୍ଟା ହଉଥିବା ପଛେ ଭାତ ଦାଇଲ ବସାବି। ଆଉ ଏନ୍ତା ବି ମୁଇଁ ଟିକେ ଲେଟ୍ ଥି ହିଁ ଖାନା ବନାସି ସାଙ୍ଗମାନେ, ଜଲ୍ଦି ବନାଲେ ମତେ ଟିକେ ଭଲ୍ ନି ଲାଗେ। ଆଉ ଆମର ଏଡ଼େ ଏତେ ଖରା ହଉଛେ ସାଙ୍ଗମାନେ, ପୁରା ଦିମାଗ ଖରାପ ଖରା ଅଛେ ପୁରା। ଖରା ଦିନେ କି କେନ୍ତା। ଆଉ ଆମର ଇଆଡ଼େ PHD ପାଏନ୍ ବେଲେ ଆମର ତ ପୁରା ପାଏନ୍ ବି ପୁରା ବହୁତଟେ ତପି ଯାଉଛେ ବେଲେ ତ ମତେ ବିଲକୁଲ ବି ଭଲ୍ ନି ଲାଗୁଛେ, ପୁରା କେନ୍ତା ଚଲମୁ ଲେଖେ ଲାଗି ଯାଉଛେ। ଏଥର ଏତେ ଗରମ ଅଛେ କି କେନ୍ତା ଯେ। ଆଉ ସେଟା ବି ଆମର୍ ତଲ୍ ଘରେ ଫିର୍ ଭି। ତ ମୁଇଁ ପରିବା ଗୁରାକେ ଫଟାଫଟ କାଟି ଦେସି ଫାର୍ଷ୍ଟ। କିଛି ନି, ଆଜ୍ ଡାଲି ଆଉ ଭାତ ଆଉ ଇ ଫୁଲକୋବି ଭଜା ଟିକେ କରିଦେବି, ଆଉ ଟିକେ ପକଡ଼ି ଟିକେ କରିଦେବି। ପକଡ଼ି ହଜବେଣ୍ଡକେ ଭଲ୍ ଲାଗ୍ସି। ଆଉ ମୁଇଁ ସବୁବେଲେ ଚେଷ୍ଟା କରସି ସାଙ୍ଗମାନେ କି ମୋର୍ ହଜବେଣ୍ଡର ପସନ୍ଦର ମୁଇଁ ଖାନା ବନାବି, କାଏଁଥିର୍ କି ତାପନେ କିନି ମୋର୍ ହଜବେଣ୍ଡକେ ଖାଇବାର୍ ବହୁତ ସଉକ ଅଛେ। ତାପରେ ମାନେ ଟେଷ୍ଟି ଟେଷ୍ଟି ଜିନିଷ୍ ଖାଇବାର୍ ବହୁତ ପସନ୍ଦ କରସନ୍। ଆଉ ମତେ ତାଙ୍କର୍ ଲାଗି ବନାବାର୍ ବି ବହୁତ ଖୁସ୍ ଲାଗ୍ସି କି ତାପରେ ଖାଏସନ୍, ମୁଇଁ ଯେନ୍ତା ହେଲେ ଭଲ୍ ଜିନିଷ୍ ଗୋଟେ ବନେଇକିରି ଦେବି ବୋଲିକିରି। ମତେ ବହୁତ ଭଲ୍ ବି ଲାଗ୍ସି ବନାବାର୍ ଲାଗି ତାଙ୍କର୍ ମନପସନ୍ଦ ଜିନିଷ୍। ଆଉ ସାଙ୍ଗମାନେ, ଗୋଟେ କଥା କହୁଛେଁ ସାଙ୍ଗମାନେ, ପ୍ଲିଜ୍ ମୋର୍ ପ୍ରୋଫାଇଲ୍ ମାନେ ମୋର୍ ଆଇଡିକେ ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ। ଆଉ ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କର। ଲାଇକ୍ କରବାର୍ ନେ ବିଲକୁଲ ବି ପଇସା ନାଇଁ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ ଥି ମତେ ବତାବ ସାଙ୍ଗମାନେ କି ମୋର୍ ଭିଡ଼ିଓ କେନ୍ତା ବନୁଛେ ବୋଲିକିରି। କାଏଁଥିର୍ ଲାଗି ଏଇଟା ମୁଇଁ ଭିଡ଼ିଓ ନୂଆ ନୂଆ ବ୍ଲଗିଂ କରୁଛେଁ ସାଙ୍ଗମାନେ, ମତେ ଏତେ କିଛି ଜଣା ନେଇନ। ଆଉ ଦିନେ ଆନବି ମୁଇଁ ପର୍ସନାଲ୍ କି ମୁଇଁ ମୋର୍ ଡିଟେଲ୍, ଆମର୍ ଘର୍ କେନେ ଆଉ କାଣା କେନ୍ତା ସବୁ କିଛି ବତାବି ସାଙ୍ଗମାନେ, କେନ୍ ଦିନ ଗୋଟେ ଫ୍ରି ଟାଇମ୍। ହଁ।
କାଁ କରୁଛ, ରାନ୍ଧୁଛ?
ହଁ।
ଉପର ବାଲା ଚିକେନଟା ଇଏ ରାନ୍ଧୁ ନା। ଆଉ ହେ ବାକି ଆଇବେ ଗଲା ହେଲା ପନିର ମଟର ଖାଇକି ଭାଗବେ, ଆଉ ଆମେ ଚିକେନ ଯେତ୍କି ହଁ, ଆରମ୍ଭ କରମୁ ଏଖେନ୍।
ରାନ୍ଧିଲନ? କରବ, 1 ବଜଲାନ କେତେବେଲେ।
ଏଖେନ୍ କରମୁ। ତାର ବାପା ସିଆଡ଼େ ବନାବେ ତାପରେ ମଟର ପନିର କେ, ଆଉ ମୁଇଁ ସେ ଛୋଟ ଗ୍ୟାସ୍ ଥି ଭରିଛୁ ଗୁଟେ ଥି, ଆଉ ଆମେ ରାନ୍ଧି ସାରିଲେ ପଛେ ଚିକେନ୍।
ମୁଇଁ ତ ଭାବୁଛେ, ମୁଇଁ ହେ ଗୁରୁମା ଘର ଆଡ଼େ ଯାଇଥିଲି କିନି ବେଲେ ପୁରା ଆରମ୍ଭ କଲେ ନ କି ନିହେ କରନ୍ତ କହୁଛେ ମୁଇଁ।
ନିହେ ଯାଉଛୁ, ଏଖେନ୍ କରମୁ, ହେଇଯିବା ଜଲ୍ଦି।
ଗରମ ଡେଞ୍ଜର ଲାଗୁଛେ, ମତେ ତ ମନ ନି ଲାଗୁଛେ ରହି କାଜେ। ପାଏନ୍ ଲାଗି ମତେ ମନ ନି ଲାଗବା ରହି କାଜେ, ଜାନିଛ।
ପାଏନ୍ କାଁ ହେଲା?
କେନ୍ତା ତପୁଛେ ଯେ ଦେଖ ତ। ପାଏନ୍ ଯଦି ରିଲାକ୍ସ ନି ଥିବା ହେଲେ ତମେ କେନ୍ତା ଚଲବ? କୁଲର ନେ ତପଲା ପାଏନ୍ ଭରବ?
ବନେଇ।
ବୋଇଲେ ତପଲା ତପଲା ପାଏନ୍ କେନ୍ତା ଭରବ? ମତେ ତ ହେଇଟା ଚିନ୍ତା ଲାଗୁଛେ, 2 ମାସଟେ କେନ୍ତା କାଟମୁ ଯେ। ସାମାନ ନେଲେ ସବୁ?
ହୁଁ, ସାମାନ ସବୁ ପଲାଲାନ। ତାର ବାପା ଆଉ ଯାଇଥିଲେ ହେନ୍ତି ରୁମକୁ ଯିବେ।
ଆଉ ସାଙ୍ଗମାନେ, ଆରେ ଏଇ ନନି ଛୁଆ ଆମର୍ ପାଖେ ଯେନ୍ ବସିଛେ କିନି, ତାର ଆଜ୍ ବର୍ଥଡେ ବେଲେ ତାକେ ୱିଶ୍ କରିଦବ, ବେଲେ ହ୍ୟାଲୋ କହିଦେ ଟିକେ।
ହ୍ୟାଲୋ।
ହେଁ, କହିଦେ, ମୋର୍ ବର୍ଥଡେ ହେ କହିକିରି ଆଜ୍।
ହେଲା।
ଲାଜ ହେଇଗଲା ତାପରେ। ପୁରା ପଲାଲେ କେ ସାମାନ ନେଇକିରି?
ହୁଁ, ପଲାଲେ।
ଯଶୋଦାକେ ବି ତ ଫୋନ୍ କରିଥିଲି। ଅଞ୍ଜନା ଘରକେ କରିଥିଲି, ନି ଲାଗଲା ଫୋନ୍। ତମେ
ହେ, ତାକେ ଡାକିଛ କି ନି ଡାକି?
ହେତାକେ ବି ଡାକିଛି।
ଠିକ୍ କରିଛୁ। ଇଟା ଚନା ଦାଏଲ୍ ଏ, ଯେନ୍ଥିକି ମୁଇଁ ନୁନ୍ ହଲ୍ଦି ଟିକେ ମିଶେଇଛେଁ ଆଉ ପିଆଜ ଆଉ ଇଟା ମିଶେଇ ଦେଇଛେଁ। ତାପରେ ବାଟିଛେଁ ବେଲେ ଏଥି ମୁଇଁ ଲେସୁନ୍ ଆଉ ଅଦା ଆଉ କଞ୍ଚା ମର୍ଚି ଦେଇକିରି ଫାଷ୍ଟ ବାଟଲି। ତାରପରେ ନୁନ୍ ଆଉ ହଲ୍ଦି ଆଉ ପିଆଜ ଛୋଟ ଛୋଟ କାଟିକିରି ମିଶେଇକିରି ରାତି ଟିକେ ପକଡ଼ି ବନେଇଥିଲି ସାଙ୍ଗମାନେ। ଆଉ ଭାବଲି କି ବହୁତ ଟିକେ ହେଇଗଲା ତ ବେଲେ ଭାବଲି କି ସକାଲେ ରଖିଦେସି। ଆମର୍ ହଜବେଣ୍ଡ ଟିକେ ଭଲ୍ ପାଏସନ୍ ଭାତ ସାଙ୍ଗେ ଟିକେ ପକଡ଼ି, ମାନେ ବେସନର ବରା ହେଇଥାଉ କି କିଛିର। ବେଲେ ମୁଁ ଭାବଲି କି ଇ ତାର ଆଜ୍ ମୁଇଁ ବରା ଟାଇପ୍ର କିଛି ବନେଇଦେବି ହଜବେଣ୍ଡ ଲାଗି। ତ ଇଟା ମୁଇଁ ରଖିଥିଲି ଆଉ ଏଖେନ୍ ବହରେଇଛେଁ। ଆଉ ଇଆଡ଼େ ତେଲ୍ ବି ଗରମ କରିଦେଇଛେଁ ସାଙ୍ଗମାନେ। ଆଉ ଇ ତାର୍ କିନି ପକଡ଼ି ହଉ କି ବରା ହଉ, ଯେନ୍ ଜିନିଷଟା ବି କିନି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। କେନ୍ତା ଯେ କି ଜାନେ, ଆଉ ମତେ ବହୁତ ହିଁ ଭଲ୍ ଲାଗ୍ସି, ପୁରା କ୍ରିସ୍ପି କ୍ରିସ୍ପି ଲାଗ୍ସି ଖାଇବାର୍ ଲାଗି ଆଉ ବହୁତ ମଜା ବି ଆଏସି। ତ ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ମୁଇଁ ବରା ବନେଇ ପକାସି। ଆଉ ଇଆଡ଼େ ତେଲ୍ ବି ଗରମ ହେଇଗଲା ବେଲେ ଇତାକେ ମୁଇଁ ଏନ୍ତା ଛୋଟ ଛୋଟ ନେଇକିରି ଏନ୍ତା ଟିକେ ଚେପ୍ଟା କରିକିରି ବରା ସେପ୍ର ତାକେ ତେଲ୍ ଥି ଧୀରେ ଧୀରେ କରିକିରି ଏନ୍ତା ଛାଡ଼ିଦେବି ସବୁକେ ଯେତ୍କି ଦରକାର। ଆଉ ଇଆଡ଼େ ମୁଇଁ ସବୁ ବରା ଯେତ୍କି ବନାବାର୍ କଥା ହେଟାକେ ତେଲ୍ ଥି ପକେଇ ଦେଇଛେଁ ଆଉ ତାକେ ଲୋ ମିଡ଼ିୟମ୍ ଫ୍ଲେମ୍ ଥି ଭଲସେ ଛାନି ପକଉଛେଁ। ଆଉ ଇଆଡ଼େ ମୋର୍ ରେଡ଼ି ବି ହେଇଯାଇଛେ ସାଙ୍ଗମାନେ ଖାନା, ଯେନ୍ତାକି ଏନେ ଦାଏଲ୍ ବନେଇ ଦେଇଛେଁ, ଦାଏଲ୍ ବନେଇଛେଁ, ଏଟା ରାହେଡ଼ ଦାଏଲ୍ ଏ। ଆଉ ଟିକେ ଭଜା କରିଛେଁ, ଇଆଡ଼େ ଫୁଲକୋବି ଭଜା ଆଉ ଏଇଟା ଭାତ ବନେଇଛେଁ। ଗରମ ଥି ତ କିଛି ଖାଇବାର୍ ମନ୍ ନି ଲାଗୁଛେ, ତ ବାସ୍ ଏତ୍କି ନେ ଚଲେଇଦେମା ଭାବୁଛେଁ ମୁଇଁ, ଯେନ୍ଟା ହଉ ଯାହା ହଉ। ଟିକେ ଉଲ୍ଟେଇ ଦେସି। ଇଆଡ଼େ ମୋର୍ ଚନାର ବରା ବି ରେଡ଼ି ହେଇଗଲା ଆଉ ହଜବେଣ୍ଡର ଆଇବାର୍ ଟାଇମ୍ ବି ହେଇଗଲା ଗରମା ଗରମ। ତ ସାଙ୍ଗମାନେ, ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍। ତ ଇଆଡ଼େ ବରା ବି ହେଇଗଲା, ଏଟାକେ ମୁଁ ଗୋଟେ ପ୍ଲେଟ୍ ଥି ବହରେଇ ଦେସି। କେତେ ସୁନ୍ଦର ଦେଖାଯାଉଛି ନା? ଆହୁରି ଯେନ୍ ବଚିଛେ ସେ ସବୁକେ ବନେଇ ଦେସି, କେତେ ରଖୁଥିବି, ବନେଇଦେଲେ ଗଲା, ପଛେ ହେଲେ ଖାଇ ହେବା। ତ ମତେ କିନି ସାଙ୍ଗମାନେ ପୁରା ଗରମ ନୁ ପୁରା ଚକ୍କର ମାରୁଛେ। କେନ୍ତା ଯେ ମୁଁ ଗରମ ଲାଗି ଚକ୍କର ମାରୁଛେ କି କାଏଁ ଲାଗି ମାରୁଛେ, ବହୁତ ଚକ୍କର ମାରୁଛେ। ତ ସାଙ୍ଗମାନେ, ଏଖେନ୍ ସନ୍ଧ୍ୟା ବେଲ ଟାଇମ୍ ଆଉ ଟାଇମ୍ ହେଇଛେ 4:30 ଆଉ ମୁଇଁ ଏଖେନ୍ ଶୋଇକିରି ଉଠିଛେଁ। ମୁଇଁ ଝରକା ଆଡ଼ୁ ଦେଖଉଛେଁ ବାହାରର ନଜାରା। ରହ ଟିକେ ଖାଲି। ଦେଖିପାରୁଥିବ, 4:30 ହେଇଛେ, ଫିର୍ ବି ଖରା ଅଛେ। ଏତେ ଖରା ହଉଛେ ଯେ ନି କହ। ଆଉ ଇଆଡ଼େ ସ୍ଲାଇସ୍, ସ୍ଲାଇସ୍ ନି, ମାଜା, ଯେନ୍ଟାକି ମତେ ପିଇବାର୍ ବହୁତ ଭଲ ଲାଗ୍ସି। କପଡ଼ା ଗୁରା ବାହାରେ ଶୁଖୁଛେ, ଆନି ଆଏସି। ଆମର ବାହାରେ ଛାଇ ହେଇଯାଇଛେ ସାଙ୍ଗମାନେ ପୁରା। ତ କପଡ଼ା ଗୁରାକେ ମୁଇଁ ଫାର୍ଷ୍ଟ ଆନି ଆଏସି। ଆଉ ସବୁ କପଡ଼ା ଶୁଖି ଯାଇଛେ, ସକାଲୁ ପୁରା ଖରା ଥି କାଣା ବି ଶୁଖିଯିବା। ଆଏଜ୍ ଆମେ ଇସିତାର ବାର୍ଥଡେ ସ୍ପେଶାଲ ଚିକେନ୍ ବନଉଛୁଁ, ଯେନ୍ଟାକି ମସଲା ଇଟା କଷା ହଉଛେ। ଇ ମସଲା ଥି ବେଶୀ କିଛି ନି ପଡ଼ି, ଅଦା, ଲେସୁନ୍ ଆଉ ମର୍ଚିକେ ବାଟିକିରି ପେଷ୍ଟ କରାହେଇଛେ, ଜିରା, ଧନିଆ, ଆଉ ହେଟାକେ ପୁରା ଭାଜି ଦେଲୁନ। ପୁରା ମସଲା କେତେ ସୁନ୍ଦର ଦିଶୁଛେ।
ଆଉ ସିଆଡ଼େ ଚିକେନ୍ ଧୋଉଛନ୍ ବେଲେ ଆମେ ଟମାଟରକେ ମିଶେଇଦେମା ଏଥି। ହେଇଗଲା, ପକ ହେଟାକେ ବି ଏକା ସାଙ୍ଗେ ଭାଜମା। ବେଲେ ଏଇନେ ଚିକେନ୍ ଆମର୍ ପକା ହଉଛେ। ଉପରୁ କରୁନ। ଆଉ ୱେଦର ଦେଖିପାରୁଥିବ, ପୁରା ମେଘୁଆ ପାଗ କରିଛେ। ରାତି ବର୍ଥଡେ ପାର୍ଟି ବନେଇ ଦେବା କି ନି ଦେବା, ମତେ ଡାଉଟ୍ ଲାଗୁଛେ। ଆଉ ଏଖେନ୍ ଟାଇମ୍ ହେଇଛେ, କେତେ ବାଜୁଛେ ରେ? 6 ବାଜୁଛେ ନା? ଏଖେନ୍ 6:14 ହେଲାନ। ଆଉ ମତେ ତ ଡର ବି ଲାଗୁଛେ, ହାୱା ଧୁକା ହେବା ଲେଖେ ସାଙ୍ଗମାନେ। ବାକି ଦେଖୁଁ, ନେଇ ହେବାର କଥା। ଆଉ ଆମର ବର୍ଥଡେ ପାର୍ଟି ପୁରା ବଢ଼ିଆ ହେବାର କଥା ନା। ଏ ଜୋରେ ବେଲୁନ ଡାଙ୍ଗମା, ସୂତା ଯୁଗାଡ଼ କର। ଆଜ ତୋର ବାର୍ଥଡେ ବେଲେ ତମର ଘରେ କାଣା କାଣା ବନୁଛେ?
ପୁରୀ, ଚିକେନ୍ ଆଉ ମଟର ପନିର।
ମଟର ପନିର। ଆଉ ଆଦେ ଚିକେନ୍ ବନୁଛେ ତାର ବାର୍ଥଡେ ସ୍ପେଶାଲ। ତ ସାଙ୍ଗମାନେ, ଇସିତାକେ ୱିଶ୍ କରିଦବ ହ୍ୟାପି ବାର୍ଥଡେ ବୋଲିକିରି। ଆଜ ତାର ବାର୍ଥଡେ ଆଏ ଆଉ ସେ ପୁରା ବହୁତ ଖୁସି ଥି ଅଛେ, ହ୍ୟାପି ଥି ପୁରା ନାଚୁଛେ। ଆଉ ତାର ବେଲୁନ ବନ୍ଧା ହେବା ଯେ ତାର ତୈୟାରୀ ଚାଲିଛେ। ଆଉ ଇଆଡ଼େ ଚିକେନ୍ ହଉଛେ ତାର ବାର୍ଥଡେର ସ୍ପେଶାଲ। ତ ଇସିତା, ତୁଇ ଖୁସି ଅଛୁ ତ ପୁରା ବହୁତ? ଆଉ କେକ୍ ଆନଲୁ ନ? ଆଚ୍ଛା, ତେନେ ବେଲେ ଇନେ କହିଦେ ମତେ ହ୍ୟାପି ବାର୍ଥଡେ କହ ବୋଲିକିରି। ଆଚ୍ଛା, ଇଆଡ଼େ ଆମର ଚିକେନ୍ ତରକାରୀ ପୁରା ରେଡି, ଦେଖିପାରୁଥିବ ପୁରା। ମତେ ତ ଦେଖିକିରି ଖାଇବାର ମନ ଲାଗୁଛେ। ଆଉ ସିଆଡ଼େ ତାର ମା ବେଲୁନ ବାନ୍ଧୁଛେ। ବେଲୁନ ନିହେ ନି ନ, ସେ ଡୋର ଟାଙ୍ଗୁଛେ। ବେଲୁନ କେ ଜାନେ କାଲ ସକାଲେ ବାନ୍ଧି ସାରବା ଲେଖେ ଲାଗୁଛେ, କେବେ ବାନ୍ଧବା ଯେ। କେତେବେଲେ ସାରବ ରେ ବେଲୁନ ବାନ୍ଧି? ହଁ।
Happy birthday, dear Ishita. ଥାଳି ଟିକେ ପିଟି ଦିଅ ରେ।
ଲେ।
କେଜି।
ଲଡୁ ଭୈୟା, ଖାଇଲୁ ଦିଦି?
ହେଲା ନା? Happy birthday.